ଓମ୍ ଶାନ୍ତି। ସର୍ବ ଆତ୍ମାଙ୍କର ପିତା ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ରଚୟିତା, ବିଶ୍ୱନିୟନ୍ତା ନିରାକାର ଭଗବାନ ପରମାତ୍ମା ଶିବ ବାବାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। ଗାୟନ ଅଛି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଗୋଟିଏ ଗାଁରେ ଚାରିଜଣ ବନ୍ଧୁ ରହୁଥିଲେ। ସେମାନେ ପରସ୍ପରକୁ ବହୁତ ଶ୍ରଦ୍ଧା ମଧ୍ୟ କରୁଥିଲେ। ଭିନ୍ନ ଭିନ୍ନ ଧର୍ମର ହୋଇ ମଧ୍ୟ ଏଇଥିପାଇଁ ସେମାନେ ପରସ୍ପର ବନ୍ଧୁ ହୋଇଥିଲେ କି ଯାହା ଲୋକମୁଖରେ ଗାୟନ ଅଛି କି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆପସ ମେଁ ସବ୍ ଭାଇ ଭାଇ, ଏହି ଉକ୍ତିକୁ ପ୍ରମାଣ କରିବା ପାଇଁ ସେମାନେ ଘନିଷ୍ଠ ବନ୍ଧୁ ହୋଇ ରହିବାର ଶପଥ ନେଇଥିଲେ। କୌଣସି ଜଣେ ବନ୍ଧୁଙ୍କର ପର୍ବ ଆସିଲେ ଅନ୍ୟ ତିନି ବନ୍ଧୁ ମଧ୍ୟ ତାଙ୍କ ସହିତ ସାମିଲ ହେଉଥିଲେ ଏବଂ ସହଯୋଗୀ ହୋଇ କାର୍ଯ୍ୟ ମଧ୍ୟ ତୁଲାଉଥିଲେ। ଥରେ ସେମାନେ ନିଷ୍ପତ୍ତି ନେଲେ କି ନଈ ଆରପଟରେ ଥିବା ଏକ ସୁନ୍ଦର ସ୍ଥାନକୁ ଭ୍ରମଣ କରି ଯିବା ପାଇଁ। ଆଜି ଭଳି ନଈରେ ସେତେବେଳେ ପୋଲ ଆଦି ନଥିଲା। ନଦୀ ପାର ହେବା ପାଇଁ ଏକମାତ୍ର ବିକଳ୍ପ ଥିଲା ଡଙ୍ଗା। ଡଙ୍ଗା ହିଁ ଭରସା ଥିଲା। ଚାରି ବନ୍ଧୁ ଡଙ୍ଗାରେ ବସିଲେ। ପ୍ରଥମ ଥର ଡଙ୍ଗାରେ ବସି ନଦୀ ପାର ହେବାର ଅନୁଭୂତିକୁ ମଧ୍ୟ ସେମାନେ ଉପଭୋଗ କରି ଚାଲିଥାନ୍ତି। ହଠାତ୍ ଝଡ଼ ତୋଫାନ ଆସିଗଲା। ସେତେବେଳକୁ ଡଙ୍ଗା ନଦୀର ଗଭୀର ପ୍ରଦେଶକୁ ଚାଲି ଯାଇଥାଏ। ନାଉରିଆ ପଚାରିଲା, ବାବୁମାନେ, ଆପଣମାନଙ୍କୁ ପହଁରିବା ଆସେ ତ? ସମସ୍ତେ କିନ୍ତୁ ଏକାସ୍ୱରରେ ମନା କରି କହିଲେ, ଏହା ତ ଆମର ପ୍ରଥମ ନଦୀରେ ଯାତ୍ରା। ନାଉରିଆ କହିଲା, ତେବେ ଏଥର ଏକା ହିଁ ସେହି ପ୍ରଭୁ ଭରସା, କାରଣ ଡଙ୍ଗା ବୁଡ଼ିବା ନିଶ୍ଚିତ। ତେବେ ନିଜ ନିଜର ଇଷ୍ଟଙ୍କୁ ଏବେ ସ୍ମରଣ କର, ଯଦି ସେ ଉଦ୍ଧାର କରିଦେବେ। ମୁସଲମାନ ବନ୍ଧୁ ଡାକିଲା, ହେ ଆଲ୍ଲା, ରେହେମ କର। ଆଲ୍ଲା ଆସି ତାକୁ ମଧ୍ୟ ନେଇଗଲେ। ଶିଖ ଡାକିଲା, ବାହେ ଗୁରୁ କେନ୍ଦା ସ୍ୱାମୀ। ବାହେ ଗୁରୁ ତାଙ୍କୁ ନେଇଗଲେ। ଇସାଇ ବନ୍ଧୁ ଡାକିଲା, ହେ ଯୀଶୁ, ଉଦ୍ଧାର କର। ଯୀଶୁ ମଧ୍ୟ ଆସି ତାକୁ ନେଇଗଲେ। ପରନ୍ତୁ ହିନ୍ଦୁ ବନ୍ଧୁ ଜଣକ ବିଚଳିତ ହୋଇ ହେ ବଜରଙ୍ଗବାଲି, ଉଦ୍ଧାର କର, ହେ ନାରାୟଣ, ଉଦ୍ଧାର କର, ହେ ମା ଶାରଳା, ମୋତେ ବଞ୍ଚାଅ ଇତ୍ୟାଦି ଇତ୍ୟାଦି ଅନେକ ଦେବଦେବୀଙ୍କୁ ଡାକିବାକୁ ଲାଗିଲେ। ହେଲେ ସେତେବେଳକୁ ଡଙ୍ଗା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହେଲା। ସେ ଯାଇ ଦେବଦେବୀଙ୍କ ଆଗରେ ଅଭିମାନରେ ଅଭିଯୋଗ କଲେ କି ପ୍ରଭୁ, ସେମାନଙ୍କର ପ୍ରଭୁ ଆସି ତାଙ୍କୁ ଉଦ୍ଧାର କଲେ, ହେଲେ ମୁଁ ଏତେ ଆକୁଳ ହୋଇ ଡାକିଲି, ମୋତେ କେହି ଉଦ୍ଧାର କରିବାକୁ ଆସିଲେ ନାହିଁ। ପ୍ରଥମେ ହନୁମାନ କହିଲେ, ଆରେ ତାଙ୍କର ପ୍ରଭୁ କ'ଣ, ତୋର ପ୍ରଭୁ କ'ଣ, ସମସ୍ତଙ୍କର ତ ପ୍ରଭୁ ଈଶ୍ୱର ଏକ। ମୁଁ କ'ଣ ବା କରିଥାନ୍ତି? ମୁଁ ବାହାରିଲା ବେଳକୁ ତ ତୁ ନାରାୟଣଙ୍କୁ ସ୍ମରଣ କଲୁ, ତେଣୁ ମୁଁ ରହିଗଲି। ନାରାୟଣ କହିଲେ, ମୁଁ ମଧ୍ୟ ସେହିଭଳି ରହିଗଲି, ଯେହେତୁ ତୁ ମା ଶାରଳାଙ୍କୁ ଡାକିଲୁ। ମା କହିଲେ, ପୁଅ, ମୁଁ ଯିବା ବେଳକୁ ତୋ ଖେଳ ସରିଯାଇଥିଲା, ମୁଁ କ'ଣ ବା କରିଥାନ୍ତି? ତୋର ତ ନିଶ୍ଚୟତା ନଥିଲା, ସେଥିପାଇଁ କାହାକୁ ଭରସା କରିପାରିଲୁ ନାହିଁ, ଅନେକଙ୍କୁ ଡାକିବାରେ ଲାଗିଲୁ।
ବିଚଳିତ ହୋଇ ନିଶ୍ଚୟତା ଅଭାବରୁ ବୁଦ୍ଧିକୁ ଭ୍ରମିତ କରିଲୁ, ଏକାଗ୍ରତାକୁ ଭଙ୍ଗ କରିଲୁ, ସେଥିପାଇଁ ତୋର ଏ ଅବସ୍ଥା ହେଲା। ବର୍ତ୍ତମାନ ମଧ୍ୟ ସମାଜର ଅବସ୍ଥା ଏହିଭଳି। ସମସ୍ତେ ସବୁ କଥା ପଢ଼ୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି ମଧ୍ୟ, ହେଲେ ଠିକ୍ ଭାବରେ ବାସ୍ତବିକତାକୁ ବୁଝି କାର୍ଯ୍ୟରେ ଲଗେଇବାର ପ୍ରୟାସ ନାହିଁ। ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମକୁ ଏବେ ମାଷ୍ଟର ପ୍ରେମର ସାଗର ହେବାକୁ ପଡ଼ିବ। କେବେ ବି କାହାକୁ ମଧ୍ୟ ଦୁଃଖ ଦେବା ଉଚିତ ନୁହେଁ। ପରସ୍ପର ସହିତ ବହୁତ ସ୍ନେହର ସହିତ ରହିବାକୁ ହେବ। ଯଦି କାହାର ଡଙ୍ଗାରେ ପାର ହେଲା ଭଳି ସାମାନ୍ୟ ବି ସଂଶୟ ଆସିଲା ବା ଶିବ ବାବାଙ୍କର କୌଣସି ବି କଥାରେ ସନ୍ଦେହ ଆସିଲା, ପାଞ୍ଚ ବିକାର ରୂପୀ ମାୟା ଯଥା କାମ, କ୍ରୋଧ ଆଦିର ପ୍ରଭାବ ପଡ଼ିଗଲା, ତେବେ ମାୟା ରାବଣ ସେମାନଙ୍କର ଗଳା ରୁଦ୍ଧ କରିଦେଇଥାଏ। ପୁଣି ଏପରି ଖରାପ ଗ୍ରହ ଚଳିଥାଏ ଯେ ସେମାନେ ଶିବ ବାବାଙ୍କର ଏହି ଶ୍ରେଷ୍ଠ ପାଠପଢ଼ାକୁ ଛାଡ଼ି ଦେଇଥାନ୍ତି। ବୁଝି ମଧ୍ୟ ହୁଏ ନାହିଁ କି ଯାହା ସବୁ ନିଜେ ପଢ଼ୁଥିଲେ ଏବଂ ଅନ୍ୟମାନଙ୍କୁ ପଢ଼ଉଥିଲେ, ସେଗୁଡ଼ିକୁ କିପରି ଭୁଲିଗଲେ। ସେମାନଙ୍କର ବୁଦ୍ଧିର ତାଲା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଏ। ସେଥିପାଇଁ ସତ୍ୟ ଈଶ୍ୱର ପିତାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରହିବା ଦରକାର। ନିଜର ପ୍ରତ୍ୟେକ କାର୍ଯ୍ୟର ହିସାବ କିତାବ ସତ୍ୟତାର ସହିତ ଭଗବାନଙ୍କ ଆଗରେ ଉପସ୍ଥାପିତ କରିବା ଦରକାର। ରାତ୍ରରେ ନିଦ୍ରା ଯିବା ପୂର୍ବରୁ ସବୁକିଛି ହୃଦୟର ସହିତ ପରମାତ୍ମାଙ୍କର ନିକଟରେ ବଖାଣିବା ଦରକାର। ସର୍ବଦା ସତର୍କ ରହି ଓଲଟା କର୍ମଠାରୁ ଦୂରେଇ ରହିବାକୁ ହେବ। ଏଇ ଅନ୍ତିମ ସମୟରେ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସଦ୍ଗୁରୁ ପିତାଙ୍କର ସତ୍ ଜ୍ଞାନ ବା ଶ୍ରୀମତରେ ଚାଲିବା ଦରକାର। ଶ୍ରୀମତ ଉଲ୍ଲଙ୍ଘନ କରିବା ମଧ୍ୟ ବିକାର ଅଟେ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବା ଜରୁରୀ। ଯେହେତୁ ଏବେ ନିର୍ବିକାରୀ ଦୁନିଆ ସ୍ଥାପନ କରି ଶିବ ବାବା ଆମ ଆତ୍ମାମାନଙ୍କୁ ତାହାର ମାଲିକ କରାଉଛନ୍ତି, ଯେଉଁଠାରେ ନା ବିକାର ରହିବ, ନା ମାୟା ରହିବ, ନା ଦେହ ଅଭିମାନ ଥିବ, ନା ଦୁଃଖ ଅଶାନ୍ତି ଥିବ, ନା ରୋଗ ବୈରାଗ ଥିବ। କେବଳ ସୁଖ ହିଁ ସୁଖ, ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ, ଯାହାକୁ ସ୍ୱର୍ଗ ବୋଲି କୁହାଯିବ। ବାବା କହୁଛନ୍ତି, ନିଜର ଚାଲିଚଳଣ ଏବଂ ଚେହେରା ଦ୍ୱାରା ସତ୍ୟତା ରୂପୀ ସଭ୍ୟତାର ଅନୁଭବ କରୁଥିବା ମହାନ ଆତ୍ମା ହୁଅ। ସତ୍ୟତାକୁ ସିଦ୍ଧ କର, ପରନ୍ତୁ ସଭ୍ୟତା ପୂର୍ବକ। ଏହିଭଳି ଆତ୍ମାମାନଙ୍କର କଥା କହିବା, ଚାଲିବା, ବୁଲିବା, ଖାଇବା, ପିଇବା, ଉଠିବା, ବସିବା ଆଦି ପ୍ରତ୍ୟେକ କର୍ମରେ ସଭ୍ୟତା ସ୍ୱତଃ ଦେଖାଯାଇଥାଏ। କୁହାଯାଏ ନା, ସତ୍ୟତାର ସୂର୍ଯ୍ୟକୁ କେହି ବି ଲୁଚେଇ ପାରିବେ ନାହିଁ। ଅର୍ଥାତ୍ ସତ କେବେ ଲୁଚି ରହିପାରେ ନା। ଯଦି ନମ୍ରତାକୁ ନିଜର କବଚ କରିଦେବ, ତେବେ ସର୍ବଦା ମାୟାଠାରୁ ସୁରକ୍ଷିତ ରହିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହଯୋଗୀ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।